ସ୍ୱାଗତ KS blog ୱାର୍ଲଡର ଗୋଟେ ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ। ଆପଣମାନେ ଯେମିତିକି ଥମ୍ବନେଲ୍ ଜାଣିପାରୁଥିବେ, ଏଇଟା ଆମର ହେଉଛି ଦୁର୍ଗା ପୂଜାର ଯେଉଁ ଚାଲିଛି ନା, ପୁରା ପୂର୍ବ ପ୍ରସ୍ତୁତି, ତ ତୋରଣ ମେକିଂ କାମ ସବୁ ଚାଲିଛି। ସେଇଟାର ଆମେ ଦେଖିବା, ଟିକେ ଟୁର୍ ନେବା। ଆମ ଘର ଏରିଆ ପାଖରେ ତ ମାତ୍ର ବରମୁଣ୍ଡା ଆଉ ନୟାପଲ୍ଲୀ, ଆଉ ରହିଲା ରସୁଲଗଡ଼, ବମିଖାଲ, ସେଇଟା ଟିକେ ଦୂରରେ ହେବ। କିନ୍ତୁ ବି ମୁଁ ଆଉ କୌଣସି ବ୍ଲଗ୍ରେ କଭର୍ କରିବାକୁ ଚେଷ୍ଟା କରିବି। ବଟ୍ ଏ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଆମର ନୟାପଲ୍ଲୀ ଆଉ ବରମୁଣ୍ଡାରେ ଦେଖେଇବି କେମିତି କ'ଣ ତୋରଣ କାମ ଚାଲିଛି ଆଉ କେତେ କ'ଣ ପ୍ରସ୍ତୁତି ଆଗକୁ ଗଲେଣି। ଆପଣମାନେ ତ ଜାଣିପାରୁଥିବେ, ଭୁବନେଶ୍ୱର ଜାଗା ପୁରା ଗୋଟେ ପର୍ବ ଗୋଟେ ଆମ ପାଇଁ ଏତେ ବଡ଼, ମାନେ ଏତେ ସୁନ୍ଦର ସୁନ୍ଦର ସବୁତକ ଆମର ସେଟଅପ୍ ହୁଏ, ଏତେ ବଢ଼ିଆ ବଢ଼ିଆ ତୋରଣ, ମାନେ ସବୁତକ ୟୁନିକ୍ ଡିଜାଇନ୍ ନେଇକି ଆସନ୍ତି ପ୍ରତିଥର। ଏଥର ବି ବହୁତ ୟୁନିକ୍ ଡିଜାଇନ୍ ସବୁ ଆସିଛି। ଚାଲୁ, ଏବେ ତ ଫାଷ୍ଟ ପଛରେ ଦେଖିସାରିବେଣି ଆପଣ, ନୟାପଲ୍ଲୀରେ ଅଛି। ନୟାପଲ୍ଲୀ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସାଇଡ଼୍ରେ ଆମର ହାଇୱେ ଅଛି, ସେଥିପାଇଁ ବହୁତ ସାରା ଆମର ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି, କାରଣ ତୋରଣର ମେନ୍ ଫେସ୍ଟା ଆମର ହାଇୱେ ଆଡ଼କୁ ହିଁ ରୁହେ। ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ହେଲାଣି ପେଣ୍ଡାଲ। ଏବେ ତ ମୁଁ ଦେଖୁଥିଲି, ଏ ଯେଉଁ ମୂର୍ତ୍ତିର ଆମର ଯେଉଁ ମେନ୍ ଆକର୍ଷଣ, ଯେଉଁ ଉପରେ ରହିବ ମେନ୍ ଫେସ୍ଟା, ଏଇଟା ସାଉଥର ଡିଜାଇନଟା ହେଇଛି। ଆରଥରକ ଗୋଟେ ଅଲଗା ଡିଜାଇନ୍ ହେଇଥିଲା, ଏଥର ହେଇଛି ସାଉଥ୍ ଡିଜାଇନ୍, ଯେଉଁ କଥକଲି ଟାଇପ୍ର। ଚାଲନ୍ତୁ ଦେଖୁଛି ଆପଣ କେତେ ସୁନ୍ଦର ହେଇଛି। ଦେଖୁଛନ୍ତି ତ, ଏ ଜାଗାରେ ଏଇନା ବେଶୀ ଗହଳି ଚହଳି ନାହିଁ, ପୁରା ଟିକେ ଫାଙ୍କା ଅଛି, କାରଣ ହାଇ ସାଇଡ଼୍ଟା ବୋଲି ଟିକେ ଯାହା ଗାଡ଼ି ଫାଡ଼ି ବହୁତ ସାରା ଯାଉଛି। ଆଉ ଏବେ ତ ସବୁ କାମ ଚାଲିଛି, ବାଉଁଶ ଫାଉଁଶ ଲାଗିଛି, ଲାଇଟ୍ ଫାଇଟ୍ ସବୁ ଡେକୋରେସନ୍ କାମ ଚାଲିଛି। ସେ ପଛପଟେ ଯେଉଁପଟେ ଆମର ରୋଡ଼ ମେନ୍ ଏଣ୍ଟ୍ରି ହୁଏ, ଯେଉଁଠି ମେନ୍ ଗେଟ୍ଟା ତିଆରି ହୁଏ ଲାଇଟ୍ର, ସେଇ ଜାଗାରେ ବି ଆମର ବଢ଼ିଆ ପୁରା ଲାଇଟ୍ ଲାଗିଲାଣି। ଉପରେ ଗୋଟେ ଛାଉଣି କରିଦେଇଛନ୍ତି। ଯେତେବେଳେ ଆପଣ ସେଠି ରାତିରେ ଚାଲିକି ଯାଇକି ଫଟୋ ଗୋଟେ ବହୁତ ବଢ଼ିଆ ଭ୍ୟୁ ଆସିବ। ଏବେ ଚାଲନ୍ତୁ, ମେନ୍ ଆମର ପେଣ୍ଡାଲଟା ଆଉ ତୋରଣଟା କେମିତି ହେଉଛି ସେଇଟା ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି, ଆମର ସବୁ ଲୋକ ରହିକି ବି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଏତେ ବଢ଼ିଆ ତୋରଣ ହେଇଛି। ଫାଇନାଲ୍ ଦେଖନ୍ତୁ, ଏଇଟା ହେଉଛି ଆମ ନୟାପଲ୍ଲୀର ମେନ୍ ତୋରଣ, ଯେଉଁଟା ଉପରେ ଆମ ଆକର୍ଷଣ ସାଜିଛି ଏଥରକର। ବହୁତ ସୁନ୍ଦର ଭାବେ ପୁରା ଡିଜାଇନ୍ କରିଛନ୍ତି। ଏବେ ଦେଖୁଛନ୍ତି, ତଳେ ଆମର ଯେଉଁଟା ମେନ୍ ଫେସ୍ ରହିବ, ଉପର ବଡ଼ ଫେସ୍ଟା, ସେଇଟାରେ ନା ହାଫ୍ ପିସ୍ କରିକି ଉପରକୁ ନିଆଯାଉଛି। ସବୁ ଫୋମ୍ରେ ତିଆରି ହେଇଛି। ଆଉ ଏଗୁଡ଼ା ତ ମୁଁ ଆସିଥିଲି ଯେତେବେଳେ ଆଉଥରେ ବୁଲିବାକୁ, ଆମ ଏଗୁଡ଼ା ସବୁ ଲାଗିଯାଇଥିଲା, ବଟ୍ ହେଡ଼୍ ନଥିଲା। ଆହୁରି ଭିତରେ ଏମିତି ବହୁତ ସାରା ମୂର୍ତ୍ତି ଥୁଆ ହେଇଛି ଆଉ ବହୁତ ବଢ଼ିଆ ଡିଜାଇନ୍ କରିଛନ୍ତି, ମାନେ ଗୋଟେ ୟୁନିକ୍ ଡିଜାଇନ୍ ସାଉଥର ଏଇଟା। ଭଲ। ପୁଣି ଭିତରେ ମୂର୍ତ୍ତି ମେକିଂ ବି କାମ ଚାଲିଥିବ, ସେଇଟା କହିପାରିବିନି। ଚାଲନ୍ତୁ ଦେଖିବା ଭିତରେ ଯଦି ମୂର୍ତ୍ତି ମେକିଂ ଦେଖେଇ ପାରିବି ଆପଣମାନଙ୍କୁ ଦେଖେଇବି। ଆଉ ଭିତରେ ଦେଖୁଛନ୍ତି, ଆହୁରି ମୂର୍ତ୍ତି ହେରିକା ସାଇଜ୍ କରିକି ଅଛି। ଆଉ ଏଠି ଆମର ପୁରା ଧୁମଧାମରେ କାମ ଚଲେଇଛନ୍ତି, ବହୁତ ଜଲ୍ଦି ଜଲ୍ଦି ପୁରା କମ୍ପ୍ଲିଟ୍ କରିବେ ଏଟାକୁ। ଦେଖୁଛନ୍ତି ତ, ପଛରେ ପୁରା କେତେ ବଡ଼ ଭବ୍ୟ ପେଣ୍ଡାଲ କରିଛନ୍ତି, ଏତେ ସୁନ୍ଦର ଲାଗୁଛି। ଭାବନ୍ତୁ, ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଏତେ ସୁନ୍ଦର ଲାଗୁଛି, ଏବେ ପୁରା କମ୍ପ୍ଲିଟ୍ ହେଇଯିବ, ଲାଇଟ୍ ଡେକୋରେସନ୍ ହେଇଯିବ, ସେତେବେଳେ କେତେ ଭଲ ନ ଲାଗିବ। ଆଉ ପୁରା ବହୁତ ବଢ଼ିଆ ଡିଜାଇନ୍ କରିଛନ୍ତି, ସାଉଥରୁ ଇନ୍ସପାୟାର ଅଛି, କଥକଲି ଟାଇପ୍ର ମୋତେ ସେଇଭଳିଆ ଲାଗୁଛି। ଆଉ ତଳେ ବି ଏଇନା ବହୁତ ବଢ଼ିଆ ଲାଗୁଛି, ମୁଁ କହିବିନି। ଆପଣମାନେ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଏବେ ବି ଆମର ନୟାପଲ୍ଲୀର ଦୁର୍ଗା ମଣ୍ଡପ ପାଖରେ ଆସିକି ଭିଜିଟ୍ କରିପାରିବେ। ଦେଖନ୍ତୁ, ପଛପଟେ ପୁରା ବହୁତ ଜଲ୍ଦି ଜଲ୍ଦି ଆମର କାମ ଚାଲିଛି, କାହିଁକିନା ଅଳ୍ପ ଦିନ ରହିଲା ଆଉ ଦୁର୍ଗା ପୂଜାକୁ, ତା ଭିତରେ କମ୍ପ୍ଲିଟ୍ ହେଇଯାଇଥିବ। ଆଉ ପୁରା ବହୁତ ବଢ଼ିଆ। ଆପଣମାନଙ୍କୁ ଆଗକୁ ଯଦି କିଛି ଥିବ ଆମର ଅପଡ଼େଟ୍, ମାନେ ଆଉ ଟିକେ ଭଲ ଯେତେବେଳେ ହେଇଯାଇଥିବ, ସେତେବେଳେ ଯଦି ମୁଁ ରସୁଲଗଡ଼ ହେରିକା ଭିଡ଼ିଓ କରିବାକୁ ଯିବି, ତାହେଲେ ଆପଣଙ୍କୁ ଏଇଟାରେ ବି ଅପଡ଼େଟ୍ ଦେଇଦେବି। ଚାଲନ୍ତୁ ନା ଭିତରେ ଦେଖିବା କେମିତି କ'ଣ କାମ ଚାଲିଛି। ଦେଖୁଛନ୍ତି ତ, ଆମର ୱାର୍କର ମାନେ କାମ ଲାଗିଛନ୍ତି ବହୁତ ଜଲ୍ଦି। ମୋ ପୂର୍ବରୁ ବି ବହୁତ କ୍ରିଏଟର ମାନେ ଭିଡ଼ିଓ ପକାଇ ସାରିଥିବେ, ସେଟା ଆପଣମାନେ ଦେଖିଦେଇଥିବେ। ଆଉ ଯଦି ଆପଣମାନେ ଏ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ଯଦି ପାଖ ଏରିଆରେ ରହୁଛନ୍ତି, ତାହେଲେ ଆସିକି ଆପଣ ଆରାମସେ ଭିଜିଟ୍ କରିପାରିବେ ଦୁର୍ଗା ମଣ୍ଡପ ପାଖରେ ଡାଇରେକ୍ଟ। ବଢ଼ିଆ ଡିଜାଇନ୍ ହେଇଛି। ଆପଣମାନେ ଯଦି ପୁରା ଯେଉଁଦିନ ମେନ୍ ହେଇଯିବ, ସେଦିନ ନିଶ୍ଚୟ ଆସିବେ, ପୁରା ବୁଲିକି ଯିବେ ଆରାମସେ। ଆଉ ଏବେ ଦେଖିଦେଇଥାନ୍ତୁ, ଯେତେବେଳେ କମ୍ପ୍ଲିଟ୍ ହେଇଯିବ ନିଶ୍ଚୟ ଆସିବେ। ଆଉ ଏବେ ତ ମେନ୍ କାମଟା ଚାଲିଛି ଫୋମ୍ର, ବଟ୍ ବହୁତ ଲୋକ ଲାଗିଛନ୍ତି ସେଇଟାକୁ ଉପରୁ ଟେକିବା ପାଇଁ। ଚାଲନ୍ତୁ ଭିତରୁ ଦେଖିବା, ଯଦି ମୁଁ ଦେଖେଇ ପାରିବି ତାହେଲେ ଆପଣଙ୍କୁ ଦେଖାଉଛି। ଆଉ ସେଇଟା ପୁରା ମେନ୍ ହାଇୱେକୁ ଫୋକସ୍ କରିଛି। ଆମର ସେପଟେ ଯାଇକି ରାବଣ ପୋଡ଼ି ଆମର ରୋଡ଼ ସେପଟେ ହୁଏ, ବହୁତ ବଡ଼ ପୁରା ରାବଣ ପୋଡ଼ି ଭଳି ବି ଆସିବା। ଦୁର୍ଗା ପୂଜାରେ ବି ବହୁତ ସାରା ଆମର ବ୍ଲଗ୍ ଆଣିବା, ଦୁଇ ତିନିଟା ବ୍ଲଗ୍ ଆଣିବା ବହୁତ ଜାଗାର। ଏକା ସହିତ ସବୁ କମ୍ପ୍ଲିଟ୍ କରିଦେଲେ ଗୋଟେ କ୍ରିଞ୍ଜ ରହିବନି କିଛି ଆଉ, ସେଥିପାଇଁ। ଆଉ ଦେଖୁଛନ୍ତି ଯେ ସିଧା ଯେଉଁ ରୋଡ଼ ଆସିଛି, ସେଇ ରୋଡ଼ରେ ଆମର ପୁରା ଲାଇଟ୍ ପୁରା ଛାଉଣି ହେଇକି ରହେ। ସେପଟେ ହେଇଯାଇଛି କମ୍ପ୍ଲିଟ୍। ଆଉ ସେପଟେ ତ ମୁଁ ଆସିଲି ନା, ସେପଟେ ବ୍ଲଗ୍ କରିବା ଷ୍ଟାର୍ଟ ଥିଲା, ବଟ୍ ନ କରିକି ଇଆଡ଼େ ଆସିଲି ଏଇଟା ଆଗ ଦେଖିବା ପାଇଁ, କାରଣ ଏଇଟା ହିଁ ମେନ୍ ଆକର୍ଷଣ ଆମର। ଏଠି ତ ଦେଖୁଛନ୍ତି, ଆଉ ସେ ମୂର୍ତ୍ତିର ଆଉ ଗୋଟେ ଆମର ଡମି ପିସ୍ ଅଛି, ଯେଉଁଟା ବି ଏଠାରେ ୟୁଜ୍ ହେବ। ବହୁତ ବଢ଼ିଆ ସବୁ ତ ଫୋମ୍ର ଲାଗିଛି ଆଉ ପୁରା ବଢ଼ିଆ ଛାଞ୍ଚରେ ସବୁ ତିଆରି କରିଛନ୍ତି। ଆମର ଯେଉଁଦିନ ହେବ ଦୁର୍ଗା ପୂଜା, ଆମ ପୁରା ଅପେକ୍ଷାରେ ଅଛି। ଆମର ସେମିତି ବରମୁଣ୍ଡାରେ ବି ସେମିତି ଆମର ବହୁତ ବଢ଼ିଆ ହେଇଛି, ପୁରା ବଢ଼ିଆ ଗୋଟେ କରିଛନ୍ତି ପେଣ୍ଡାଲ ତାଙ୍କର। ଏ ବର୍ଷ ପେଣ୍ଡାଲ ବେଶୀ କିଛି ୟୁନିକ୍ ନାହିଁ, ବଟ୍ ବହୁତ ସୁନ୍ଦର ପେଣ୍ଡାଲ ପ୍ରତିଥର ବନାନ୍ତି। ଆରଥର ପୁରା ପୁରା ବାଉଁଶରେ ତିଆରି ହେଇଥିଲା ତାଙ୍କ ପେଣ୍ଡାଲ, ମାନେ ବାଉଁଶ ପତ୍ରରେ ଗୋଟେ ବଢ଼ିଆ ୟୁନିକ୍ ଡିଜାଇନ୍ କରିଥିଲେ। ଆଉ ଆମର ନୟାପଲ୍ଲୀ ବି ଗୋଟେ ବହୁତ ୟୁନିକ୍ ଡିଜାଇନ୍ କରିଥିଲା। ଏଥର ବି ସବୁ ବହୁତ ଗୋଟେ ୟୁନିକ୍ ଡିଜାଇନ୍, ଆମ ସାଉଥର ଡିଜାଇନଟା ଖୋଜିକି ଆଣିଛି। ତାହେଲେ ଦେଖନ୍ତୁ, ତାହେଲେ ଭିତରେ ଆମର ସେଇ ଫେସ୍ଟା ଏବେ ଟେକା ହେଉଛି, ସେଥିପାଇଁ ମୁଁ ଯାଉନି। ଫେସ୍ଟା ଆମର ଟେକା ହେଇଯିବ, ତାପରେ ଭିତରକୁ ଯାଇକି ଆପଣଙ୍କୁ ଦେଖେଇବି କ'ଣ ଚାଲିଛି କାମ। ଆଉ ଏଇନା ଆମର ମେନ୍ ସେ ଯେଉଁ ଫେସ୍ଟାର ହାଫ୍ ପିସ୍ଟା ଏଇନା ଟେକା ହେଉଛି। ଏଇଟା ଫୋମ୍ ଲାଗୁଛି, ବଟ୍ ବହୁତ ଓଜନ ଅଛି ଏଇଟା।
ଆମର ଉପରେ ବି ଭାଇମାନେ ଲାଗିଛନ୍ତି ପୁରା ଧୁମଧାମ କାମ କରିବାରେ। ଏଇଟାକୁ ଯେମିତି ଯେତେ ଜଲ୍ଦି କମ୍ପ୍ଲିଟ୍ କରିକି ପୁରା ଏଇଟା ମେନ୍ ଆକର୍ଷଣ ନା ଆମର ରହିବ। ତା ଉପରେ ପୁଣି ମୁକୁଟ ଲାଗିବାର ଅଛି। ଏଟାରେ ଯେମିତି ଲାଗିଛି ଗୋଟେ ମୁକୁଟ, ସେଠାରେ ମୁକୁଟ ଲଗେଇବାର ଅଛି। ଆହୁରି ଭଲ ଟିକେ କଲର୍ କରିବାର ଅଛି, ବହୁତ କାମ ଅଛି। ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି କାମ ସାରୁଛନ୍ତି। ଆଉ ଏମିତି ଆମର ସବୁ ଜାଗାରେ, ଖାଲି ନୟାପଲ୍ଲୀରେ ନୁହଁ, ଆମର ଯେତିକି ରହିଲା ରସୁଲଗଡ଼, ବମିଖାଲ, ସେଇଟା ସବୁ ବହୁତ ବଢ଼ିଆ ବଢ଼ିଆ ତୋରଣ ହେଇଛି। ଏଥରକ ରସୁଲଗଡ଼ରେ ଏ ଯେଉଁ ପାହାଡ଼ ଉପରର ମନ୍ଦିରର ଗୋଟେ ଭଲ ଥିମ୍ କରିଛନ୍ତି, ବହୁତ ବଢ଼ିଆ। ରସୁଲଗଡ଼ ତ ମାନେ ଯାଇବେ, ଆମେ ବହୁତ ଦୂରରେ ସେଇଟା। ଦେଖିବା, କେବେ ବି ଯଦି ମୁଁ ଯିବି ଆପଣମାନଙ୍କୁ ଦେଖେଇବି। ଆଉ ରହିଲା ବମିଖାଲ କଥା, ବମିଖାଲରେ ତ ଆମର ମୟୂର ତୋରଣ ବହୁତ ବଢ଼ିଆ କରିଛନ୍ତି ପୁରା। ଏଠି ବି ପୁରା ସବୁ ଆମର ୟୁନିକ୍ ୟୁନିକ୍ ଡିଜାଇନ୍। ଆମର ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ ଜାଣିଥିବେ, ଆମର ଭୁବନେଶ୍ୱରରେ କେଉଁ ଭଳିଆ ପୁରା ପାଳନ ହୁଏ ଆମର ଦୁର୍ଗା ପୂଜାଟା। ଗଣେଶ ପୂଜା ବ୍ଲଗ୍ ତ ଆସିଲା, ଆପଣମାନେ ଦେଖିଲେ ପୁରା ଗଣେଶ ପୂଜାରେ କେଉଁ ଭଳିଆ ମୂର୍ତ୍ତି ଆଉ କେଉଁ ଭଳିଆ ପେଣ୍ଡାଲ ସବୁ ହେଇଥିଲା। 63 ଫୁଟର ମୂର୍ତ୍ତି ହେଇଥିଲା, ଆପଣ ଯାଇଥିବେ ନୂଆ ସାହିରେ ଦେଖିବା ପାଇଁ। ସେଇଭଳିଆ ଆମର ଏଠି ବି ପୁରା ଭବ୍ୟ କାରୁକାର୍ଯ୍ୟ ହେଉଛି, ପୁରା ବଢ଼ିଆ ଲାଗୁଛି। ଆପଣ ଯେବେ ପୁରା ରିଅଲ୍ କମ୍ପ୍ଲିଟ୍ ହେଇଯିବ ସେଦିନ ଦେଖେଇବି। ଆଉ ଫାଇନାଲି ଯାଇକି ହାଫ୍ ଫେସ୍ଟା ସେଇଟା ଯାଇକି ଉପରେ ପହଞ୍ଚିଲା ଏବେ। ଆଉ ପୁଣି ତାର ଆଉ ଗୋଟେ ହାଫ୍ ଫିସ୍ ଅଛି ଭିତରେ ବୋଧେ, ସେଟାକୁ ବି ଆଣିକି ଉପରେ ଜଏନ୍ କରିବେ, ତାପରେ ଆଗକୁ ବଢ଼ିବ। ଆଉ ଦେଖୁଛନ୍ତି ତ, ଆହୁରି ଯେତେବେଳେ ବାହାରେ ଦେଖିଲେ ଯେତେବେଳେ ସବୁ ଆମର ମୂର୍ତ୍ତି ଲାଗିଛି, ଆହୁରି ଏଇଠି ଭିତରେ ଆମର ପ୍ରିପେୟାର ହେଉଛି ମୂର୍ତ୍ତି ଗୁଡ଼ା, ଏଗୁଡ଼ା ବି ସବୁ ଲାଗିବ, ପୁରା ଆମର ବଢ଼ିଆ କରିକି ହେବ। ଭିତରେ ତ ଦେଖୁଛନ୍ତି ପୁରା ମେନ୍ ହଲ୍ଟା ଯେଉଁଟା, ସେଇଟା ପୁରା ଆମର ପ୍ରିପେୟାର କରିଦେଇଛନ୍ତି ସେଇ ଥିମ୍ରେ ହିଁ। ଉପରେ ସେଇ ଫେସ୍ ଗୁଡ଼ା ଲାଗିଛି ସବୁ, ଆଉ ଉପରେ ସ୍ୟାଣ୍ଡେଲ ହେରିକା ଲାଗି ପୁରା ରେଡ଼ି। ଖାଲି ଲାଇଟନିଂଟା ବାକି ରହୁଛି। ଲାଇଟନିଂ ଲାଗିଯାଇଛି, ବଟ୍ ଏବେ ଲାଗିବନି, କାରଣ ଏବେ ସକାଳ ଟାଇମ୍ଟା ହେଇଛି। ରାତି ଟାଇମ୍ରେ ଯେତେବେଳେ ଦରକାର ପଡ଼ୁଥିବ ଲଗାଉଥିବେ। ଆଉ ମୂର୍ତ୍ତି ତ ଆମର ଆଗରେ ପ୍ରିପାରେସନ୍ ଚାଲିଛି, ବଟ୍ ଘୋଡ଼ାଣା ଦିଆହେଇଛି ଯେହେତୁ ଆପଣମାନଙ୍କୁ ଦେଖେଇ ପାରୁନି। ଆଉ ଏ ବାଉଁଶ ସେପଟକୁ ଯାଇହେବନି, ରେଷ୍ଟ୍ରିକ୍ସନ୍ ଅଛି। ଏ ଆପଣମାନେ ଏତିକି ଦେଖାଉଛି ବଢ଼ିଆ। ଆହୁରି ବହୁତ ସାରା ମୂର୍ତ୍ତି ଏଇଟା ଅଣ୍ଡର ପ୍ରୋସେସିଂରେ ବି କାମ ଚାଲିଛି। ବାହାରେ ତ ଦେଖିଲେ ଯେଉଁ ମେନ୍ ମୂର୍ତ୍ତିଟା ଲାଗୁଛି। ଏସବୁ ସରୁ, ଲାଷ୍ଟ ଯେଉଁଦିନ ଆମର ପୂଜା ଅଛି ସେଇଦିନ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି ସବୁ। ଯେତିକି ଆପଣମାନଙ୍କୁ ଦେଖେଇଲି, ଏତେ ଆମର ଚାଲିଛି ପୁରା ଧୁମଧାମରେ କାମ। ବହୁତ ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ ଆମର ହାଫ୍ ଫେସ୍ଟା ଲାଗୁଥିଲା, ସେଟା ଉପରେ ଲଗା ସାରିକି ତାର ସେକେଣ୍ଡ ପାର୍ଟଟା ପଳେଇ ଆସିଲାଣି। ତଳେ ଦେଖିପାରୁଥିବେ କି ନାହିଁ, ତଳେ ଥୁଆ ହେଇଛି ତା ସେକେଣ୍ଡ ପାର୍ଟଟା, ଉପରେ ଗୋଟେ ପାର୍ଟ ଲାଗିଯାଇଛି। ଏ ଯେତେବେଳେ ପୁରା ଆମର କମ୍ପ୍ଲିଟ୍ ହେଇଯିବ ସେତେବେଳେ ବହୁତ ଭଲ ଦେଖାହେବ। ଆମର ବହୁତ ସାରା କ୍ରିଏଟର୍ ଆସିକି ଆଗରେ ଭିଡ଼ିଓ ବନେଇ ସାରିଲାଣି, ମୋତେ ଲାଗୁଛି ମୁଁ ହିଁ ଲେଟ୍ ଅଛି। ତ କିଛି ନାହିଁ, ଆମର ସେମିତି ହିଁ ଚାଲିଥାଉ। ଆଉ ସେଇଟା ଦେଖିଲେ ଆପଣମାନେ। ଏବେ ତାହେଲେ ଭାବୁଛି ନା ଟିକେ ଲାଗୁ ଏଠି ତ କାମ ସରିଲା, ଯିବା ଆମର ବରମୁଣ୍ଡା। ବରମୁଣ୍ଡା ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି ଆଉ କେଉଁ ଭଳିଆ କ'ଣ ପେଣ୍ଡାଲ ବନା ହେଉଛି। ଚାଲ। ସେକେଣ୍ଡ ପାର୍ଟଟା ଏବେ ଉପରକୁ ଗଲା।
କୋଉ ଚ୍ୟାନେଲ?
ଏତେ ବଢ଼ିଆ ପେଣ୍ଡାଲ ହେଇଛି, ଲୋକମାନେ ବି ଆମର ରୋଡ଼ରେ ରହି ରହି ଦେଖୁଛନ୍ତି ପୁରା ବାଇକ୍ ଫାଇକ୍ ଅଟକିକି ଏଇଠି। ଏବେ ତ ଆମର ଦେଖୁଛନ୍ତି ଆମ ସେକେଣ୍ଡ ଫେଜ୍ଟା ଉପରକୁ ହେଇଗଲା ପୁରା, ଏଇନା ତାକୁ ଜଏଣ୍ଟ କରିବେ, ତା ଉପରେ ପୁଣି ମୁକୁଟଟା ତିଆରି ହେବ। ଆଉ ଆମ ସେଠି ଗୋଟେ କ୍ରିଏଟର ଭାଇ ଆମର ରହୁଛନ୍ତି, ତାଙ୍କର ଫୁଟେଜେସ୍ ଭଲ ହେଇଛି। ଆମେ ଆଉ ବେଶୀ ଲେଟ୍ କରିନେ, ନହେଲେ ଆମେ ସମସ୍ତଙ୍କ ପଛରେ ଆସିକି ସୁଟ୍ କରିଥାନ୍ତେ। ଆଉ ଏବେ ତାହେଲେ ଗୋଟେ ଥମ୍ବନେଲ୍ ଭିଡ଼ିଓ ନେଇକି ନା ମୁଁ ଡାଇରେକ୍ଟ ଯିବି ବରମୁଣ୍ଡା ଆଡ଼େ। ତ ଆପଣମାନଙ୍କୁ ବାହାରୁ ଫୁଟେଜ୍ ଦେଖିଥିଲି ବାଉଁଶ ସେପଟରୁ କ'ଣ କେମିତି ଅଛି। ଏବେ ଗୋଟେ ଭାଇଙ୍କୁ ପଚାରିଲି କ'ଣ ଭିତରକୁ ଆସିବା ପରମିସନ୍, ସେ କହିଲେ ହଁ, ଯାଇ କରିପାରିବ ସୁଟିଂ। ଆଉ ଭିତରେ ଦେଖୁଛନ୍ତି ତ ଯେଉଁଭଳିଆ ଆମର ଚାଲିଥିଲା ସବୁ ତକ ଏଠି ମୂର୍ତ୍ତି ମେକିଂ କାମ। ଉପରେ ତ ଦେଖୁଛନ୍ତି ପୁରା ବହୁତ ବଢ଼ିଆ କରିଛନ୍ତି। ଲାଇଟ୍ ଫାଇଟ୍ ଲାଗିଥିଲା ଆହୁରି ଭଲ ଦେଖାଯାଇଥାନ୍ତା, କିନ୍ତୁ ଏବେ ଲାଇଟ୍ ଲାଗିନି, ମୁଁ ଭୁଲ ଟାଇମ୍ରେ ହିଁ ଆସିଛି। ଆଉ ଦେଖୁଛନ୍ତି ପୁରା ବଢ଼ିଆ ଡେକୋରେସନ୍। ଯେଉଁଦିନ ଆମର ପୂଜା ହେବ ନିଶ୍ଚୟ ଆପଣମାନେ ବୁଲିବାକୁ ଆସିବେ। ଆଉ ଏଠି ଆମର ବହୁତ ସାରା କ୍ରିଏଟର୍ ବି ଆସିକି ଆଗରେ ସବୁ ଭିଡ଼ିଓ ସୁଟିଂ କରିଦେଇଛନ୍ତି। ଆଉ ମୁଁ ହିଁ ଲାଗୁଛି ମୋତେ ଲେଟ୍ରେ ଆସିଛି ବୋଲି। ଆଉ ଭିତରେ ତ ମୂର୍ତ୍ତି ମେକିଂ କାମ ଚାଲିଛି ନା, ଚାଲନ୍ତୁ ଦେଖିବା, ଯଦି ମୁଁ ମୂର୍ତ୍ତି ଦେଖେଇ ପାରିବି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଆରି ଭିତରେ ଆମର ମେନ୍ ମୂର୍ତ୍ତି ବନା କାମ ଚାଲିଛି। ଆମର ତ ଦେଇ ଦେଇଛନ୍ତି ଏ ପର୍ଦ୍ଦାଟା, ଏପଟେ ମୋତେ ଯିବାକୁ ଡର ଲାଗୁଛି, କାଳେ କିଏ କ'ଣ କହିବ। ଥାଉ, ଏଇଟା ଆମର ଯେଉଁଦିନ ଆମର ମେନ୍ ପୂଜା ହେବ ସେଇଦିନ ହିଁ ଦେଖିଦେବା। ଏବେ ବେଶୀ କିଛି ଜଣାପଡ଼ୁନି, ବଟ୍ ମୋ ପଛରେ ଦେଖୁଛନ୍ତି ଯେଉଁ ପଡ଼ିଆ, ଯେବେ ଆମର ପୂଜା ହେବ ସେଇ ଟାଇମ୍ରେ ଦେଖିବେ ପଡ଼ିଆରେ ପୁରା ଯେଉଁ ପୁରା ଗୋଟେ ମେଳା ଏଭଳିଆ ହେବ, ମାନେ ଗୋଟେ ଜିରା ସୋରିଷ ପକାଇବାକୁ ଜାଗା ନଥିବ, ଏତେ ଲୋକ ଭିଡ଼ ହେଇଥିବେ ତ ଫାଷ୍ଟ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ। ତ ସେଦିନକୁ ଅପେକ୍ଷା ରହିଲା, ଯେବେ ହେବ ଆପଣମାନଙ୍କୁ ନିଶ୍ଚୟ ଆଣିକି ଟୁର୍ ଦେବି। ଆଉ ଆପଣମାନେ ଯଦି ଭୁବନେଶ୍ୱର ଏରିଆ ରହୁଛନ୍ତି କି ଅଳ୍ପ ଦୂର ଏରିଆରେ ରହୁଛନ୍ତି, ତାହେଲେ ନିଶ୍ଚୟ ଆସିକି ଏଟା ଦୁର୍ଗା ପୂଜାରେ ଆମର ବୁଲିକି ଯିବେ। ପୁରା ଫାଙ୍କା ପଡ଼ିଛି, ସେ ଆଗ ପୁରା ଫାଙ୍କା ପଡ଼ିଛି, ଏପଟ ପଡ଼ିଆ ପୁରା ଫାଙ୍କା ପଡ଼ିଛି। ପୁରା କିଛି ପୁରା ଫାଙ୍କା ରହିବନି, ସବୁ ପୁରା ଆମର ଭଲକି ଦୋକାନରେ ପୁରା ଫୁଲ୍ ହେଇଯିବ ପୁରା। ଯେମିତି ଆପଣମାନଙ୍କୁ କହିଲି, ପୁରା ଲୋକ ଭର୍ତ୍ତି, ପୁରା ଦୋକାନ ବଜାର ଅଭାବ ନାହିଁ, ବହୁତ ସୁନ୍ଦର ହେବ। ଏଠି ଦେଖୁଛନ୍ତି ଆପଣ, ଯେମିତି କହୁଥିଲି ଛାଉଣି ହେଇଥିବ, ସେଇଭଳିଆ ପୁରା ଲାଇଟ୍ ଲାଗିଛି ଆଗରେ। ଏଠି ତ ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଦେଖୁଛନ୍ତି, କାମ କରୁଛନ୍ତି ଆମର ଭାଇମାନେ ପୁରା ଜଲ୍ଦି ଜଲ୍ଦି, ଯେମିତିକି ଜଲ୍ଦି ଜଲ୍ଦି ଆମର କମ୍ପ୍ଲିଟ୍ ହେଇଯିବ। ଆଉ ଲାଷ୍ଟକୁ ଖାଲି ଫିନିସିଂ ଟଚ୍ ଦେଇକି ବହୁତ ବଢ଼ିଆ କରିଦେବେ। ଏଇଟା ଦେଖୁଛନ୍ତି, ଯେଉଁ ଲାଇଟ୍ କଥା କହୁଥିଲି। ନୟାପଲ୍ଲୀର ଯେଉଁ କାମ ଚାଲିଛି ଆମର, ପୁରା ରେଡ଼ି ହେଉଛି ଭୁବନେଶ୍ୱର ଦୁର୍ଗା ପୂଜା ପାଇଁ, ଦେଖେଇଦେଲି ଆପଣମାନଙ୍କୁ। ଆଉ ଏବେ ଚାଲନ୍ତୁ ବରମୁଣ୍ଡା ଯିବା, ସେଇଠି ଦେଖୁଛି ଆପଣମାନଙ୍କୁ କେମିତି କ'ଣ ଚାଲିଛି ୱାର୍କ। ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଆମର ବରମୁଣ୍ଡାର ଦୁର୍ଗା ମଣ୍ଡପ ପାଖରେ। ଦେଖୁଛନ୍ତି ତ, ପୁରା କାମ ଚାଲିଛି। ଏଠି ବି ଆମର ଗେଟ୍ ଫିଲ୍ଡ ବନା ଚାଲିଛି। ଆମର ଯେଉଁମାନେ ଦେଖିଥିବେ, ଆମର ବରମୁଣ୍ଡା ପଡ଼ିଆଟା ପୁରା ସେ ପଡ଼ିଆରେ ହୁଏ ପ୍ରତିବର୍ଷ ଆମର। ଆଉ ଚାଲନ୍ତୁ ଦେଖୁଛି କେମିତି କ'ଣ ହେଇଛି। ଫାଇନାଲ୍ ତ ଏଇନା ଗେଟ୍ରେ ହେଇ ଛିଡ଼ା ହେଇକି ଦେଖୁଥିଲି ଆପଣମାନଙ୍କୁ। ଏଇ ଦେଖନ୍ତୁ, ପୁରା ଭିତରେ ଏଇଟା ଏତିକି ବଡ଼ ପଡ଼ିଆଟା। ଯେଉଁଦିନ ଆମର କିନ୍ତୁ ହେବ ପୂଜା, ସେଦିନ ଜାଗା ଟୋଟାଲ୍ ଖାଲି ନଥିବ, ପୁରା ଫୁଲ୍, ପୁରା ଦୋକାନ ବଜାରରେ ଲୋକ ବି ବହୁତ ଥିବେ। ଆଉ ଏଇଟା ତ ଆମର ପୁରା କ୍ରିକେଟ୍ ଏକାଡେମୀଟା ସେ ପଛପଟେ ଅଛି ସବୁ, ସେଥିପାଇଁ ଏଠି କ୍ରିକେଟ୍ ଖେଳ ଚାଲିଛି, ପ୍ରାକ୍ଟିସ୍ ଚାଲିଛି। ସେପଟେ ଗାଈ ଗୋଡ଼ା ହେଉଛି। ବା, ବହୁତ ବଡ଼ ପଡ଼ିଆଟା ଏଠି, ବହୁତ ବଡ଼ ମେଳାଟା ଲାଗି ଗଲେ ଚଳେ। ଆଉ ଏଇଟା ହେଉଛି ଆମର ମେନ୍ ପୁରା। ମୋତେ କାହିଁ ଲାଗୁନି ଏଠି ବେଶୀ କିଛି ଗ୍ରୋଥ୍ ହେଇଛି ବରମୁଣ୍ଡାରେ। ବରମୁଣ୍ଡାରେ ପୁରା ଷ୍ଟ୍ରକ୍ଚର୍ ତିଆରି କରିଦେଇଛନ୍ତି, ବଟ୍ ଏବେ କପଡ଼ା ଲାଗିବା ଷ୍ଟାର୍ଟ ହେଇନି, ତଳେ ଆହୁରି କେତେ ସାରା କାମ। ବରମୁଣ୍ଡାରେ ମୋତେ କାହିଁ ଏତେ କିଛି ଗ୍ରୋଥ୍ ଲାଗୁନି, କାରଣ ତାଙ୍କର ଯେମିତି ଥିଲା ସେମିତି ଅଛି, ଖାଲି ବାଉଁଶର ସବୁ ଷ୍ଟ୍ରକ୍ଚର୍ ବନା ସରିଛି, ଆହୁରି ଲାଇଟ୍ ଫାଇଟ୍ ଲାଗିବାର କାମ ଚାଲିଛି ବୋଧେ। ଆଉ ଭିତର କାମ ସରିଯାଇଛି, ମୂର୍ତ୍ତି କାମ ବି ଚାଲିଥିବ ତାଙ୍କର। ଆଉ କିନ୍ତୁ ଆମର କ'ଣ କୁହନ୍ତି, କୌଣସି କପଡ଼ା ଲାଗିନି, ସେଥିପାଇଁ ଏତେ କିଛି ଖାସ୍ ଲାଗୁନି କି ଜଣାପଡ଼ୁନି ତାଙ୍କର କେଉଁ ଥିମ୍ଟା। ଥିମ୍ ବି ମୁଁ ଜାଣିନି ବରମୁଣ୍ଡାରେ ଏଥର କ'ଣ କରିଛନ୍ତି। ଚାଲନ୍ତୁ ଦେଖିବା, ସେଇଠି ଜଣାପଡ଼ିବ କେମିତି କ'ଣ। ଯେମିତି ଆପଣମାନଙ୍କୁ କହିଲି, ଆଉ ଏଇନା ବରମୁଣ୍ଡାରେ ଚାଲିଛି ବହୁତ କାମ, ବହୁତ ଜୋରସୋରରେ ଚାଲିଛି। ଦେଖୁଛନ୍ତି ତ, ଏସବୁ ତକ ଆମର ଉପରେ ଲାଗିବ ଯେଉଁଗୁଡ଼ା ସବୁ ଥୁଆ ହେଇଛି। ଏପଟେ ତାଙ୍କ ପଛରେ ଷ୍ଟିକରିଂ କାମ ବି ଚାଲିଛି, ଲାଗିଯିବ ବହୁତ ଅଳ୍ପ ସମୟ, 2 ଦିନ ଭିତରେ ମୋତେ ଲାଗୁଛି କପଡ଼ା କାମ କମ୍ପ୍ଲିଟ୍ ହେଇଯିବ। ଦେଖୁଛନ୍ତି ତ, ଆମର ବରମୁଣ୍ଡା ପ୍ରତିଥର ଗୋଟେ ୟୁନିକ୍ ୟୁନିକ୍ ଡିଜାଇନ୍ ଆଣେ। ଆରଥର ପୁରା ବାଉଁଶରେ ବହୁତ ବଢ଼ିଆ ଡିଜାଇନଟା ଆଣିଥିଲା, ଆଉ ଏଥର ବି ମୋ ଆଶା ବହୁତ ଭଲ ଡିଜାଇନଟା ଆଣିବ। ଭଲ ଲାଗୁଛି। ଭିତରେ ବି କାମ ଚାଲିଛି ପୁରା ବଢ଼ିଆ, କାହିଁକିନା ବାଉଁଶ କିଛି ଅଧିକା ଜଣାପଡ଼ୁନି। ଯଦି ଆଉ ଟିକେ ଅଧିକ କାମ ହେଇଥାନ୍ତା, ତାହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ କିନ୍ତୁ ବ୍ୟସ୍ତ ନାହିଁ, ଆଉ ଯଦି ଆମର ରସୁଲଗଡ଼ ହେରିକା ପାର୍ଟ ଆଇଲା, ତାହେଲେ ଆପଣମାନଙ୍କୁ ଏଇଟା ଦେଖେଇଦେବି କେତେ କ'ଣ ଆମ ଅପଗ୍ରେଡ଼ ହେଇଛି ଏଇଟା। ଚାଲନ୍ତୁ ଏଇନା ଭିତରେ ଦେଖିକି ଆସିବା। ଚାଲିଛି, ଯେମିତି କହିଲି ଆପଣ, ଷ୍ଟିକର କାମ ଏଠି ଚାଲିଛି। ସେଠି ଆମର ଗୋଟେ ଭାଇ କପଡ଼ା ଲଗାଉଛନ୍ତି ଭିତରେ। ତ ବହୁତ ସୁରୁଖୁରୁରେ କାମ ଚାଲିଛି, ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଆଉ ଜାଣିଛନ୍ତି ତ, ଦୁର୍ଗା ପୂଜା ଯେମିତିକି କହିଲି ପୁରା ବହୁତ ଧୁମଧାମରେ ପାଳନ ହେବ, ମାନେ ପୁରା ଏଇଭଳିଆ ଭବ୍ୟ ପେଣ୍ଡାଲ ସବୁ ହେବ ନା। ଆଉ ପୁରା ବହୁତ ଜାଗା ରହୁଛି ଆମର ରସୁଲଗଡ଼, ବମିଖାଲ, ବହୁତ ଜାଗା। ଖାଲି ଆପଣ ଦେଖେଇ ଦେଖେଇ ପୁରା ଦିନ ପଳେଇ ପଛେ ଆପଣମାନେ ସରିବନି। ଆଉ ଆପଣମାନେ ଯଦି ଭୁବନେଶ୍ୱର ନିଶ୍ଚୟ ଆସିକି ଆମର ଦୁର୍ଗା ପୂଜା ବୁଲନ୍ତୁ, ବହୁତ ବଢ଼ିଆ ହୁଏ ପୁରା। ଦେଖନ୍ତୁ, ଏଇଆ ତ କାମ ଚାଲିଛି, ଆଉ ବେଶୀ କିଛି ଅପଗ୍ରେଡ଼ ହେଇନି, ନହେଲେ ଆପଣ ଦେଖେଇଥାନ୍ତି। ଏପଟେ ତ ପିଲାମାନେ କ୍ରିକେଟ୍ ଖେଳୁଛନ୍ତି। ପଛରେ ତ ଦେଖୁଛନ୍ତି ଯେଉଁଭଳିଆ ଖୋଲା ଆକାଶ ଅଛି, କାରଣ ଏଠି ତାର ଫାର ଆଗରେ କିଛି ନାହିଁ। ବାକି ଜାଗା ସବୁ ଏଇ ଯେଉଁ ଆମର ଅଛି ନୟାପଲ୍ଲୀ, ଯେମିତି ତାର ଅଛି ଆଗରେ, ଫଟୋ ଉଠିବାକୁ ଭଲ ଆସୁନି ଏଇଟା। ବଟ୍ ଏଇଠି ଆମର ପୁରା ବହୁତ ଖୋଲା ଜାଗାଟା ନା, ପୁରା ପଡ଼ିଆ, କେତେ ବଡ଼ ପଡ଼ିଆ ଦେଖୁଛନ୍ତି ତ। ଏଇଠି ଆମର ମେଳାଟା ଲାଗେ। ପଛରେ ଆଉ ପେଣ୍ଡାଲଟା ବହୁତ ପୁରା ଲାଇଟ୍ ଯେତେବେଳେ ଲାଗେ, ଏଇଠି ଲାଇଟ୍ ପାଇଁ ଖୋଳୁଛନ୍ତି, ଲାଇଟ୍ ଯେତେବେଳେ ଲାଗେ ବହୁତ ବଢ଼ିଆ ଦେଖା ହୁଏ ପୁରା। ଦେଖିବା, 2-3 ଦିନ ପରେ ଆସିକି ଦେଖିବା, କପଡ଼ା ଫପଡ଼ା ଲାଗିଯାଇଥିବ, ସେତେବେଳେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଖେଇବି। ଏଇ ଭିଡ଼ିଓଟାର ବନେଇବାର ମୋ ମକସଦ ହେଲା ଏତିକି କି ଆପଣମାନେ ଜାଣିଛନ୍ତି କି ଆଉ ଦୁର୍ଗା ପୂଜା ହେଲା ଅଳ୍ପ ଦିନ, ଆମର ଭୁବନେଶ୍ୱର କେମିତି ପ୍ରସ୍ତୁତ ହେଉଛି ୟା ପାଇଁ ପୁରା। ମୁଁ ତ ବହୁତ ଖୁସି ଅଛି, କାରଣ ଭୁବନେଶ୍ୱର ଏତେ ଭଲରେ ପ୍ରସ୍ତୁତ ହେଉଛି। ବଢ଼ିଆ ବଢ଼ିଆ ୟୁନିକ୍ ଡିଜାଇନ୍, କେଉଁଠି ମୟୂର ତୋରଣ, କେଉଁଠି ପାହାଡ଼ ଉପରର ମନ୍ଦିରର ତୋରଣ, କେଉଁଠି ଏଇଭଳିଆ ୟୁନିକ୍ ଡିଜାଇନ୍, ଆଉ ନୟାପଲ୍ଲୀ ଭଳିଆ ସାଉଥ ଡିଜାଇନ୍, ଏମିତି ଚାଲିଥିବ। ହଉ, ତାହେଲେ ଆଉ କିଛି ତ ବେଶୀ ଦେଖିବା ବାକି ନାହିଁ। ମୁଁ ଏବେ ଭାବୁଛି ଏତିକି ବ୍ଲଗ୍ଟା ଏଣ୍ଡ କରିଦେବା ଭଲ ହେବ, କାରଣ ଏମିତିରେ ବ୍ଲଗ୍ଟା ଟିକେ ବଡ଼ ହେଇଗଲାଣି, ମୋ ଧରଣର ବଡ଼ ହେଇଗଲାଣି। ଆପଣଙ୍କ ପାଇଁ ବଡ଼ ହେଇଥିବ କି ନାହିଁ କହିପାରିବିନି। ହଉ, ଏବେ ମୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟା ନିଶ୍ଚୟ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯାହା ଯାହା ଆପଣଙ୍କ ପାଇଁ ସବୁ କଣ୍ଟେଣ୍ଟ ଆଣିବି, ଯେମିତିକି ଦୁର୍ଗା ପୂଜା ଆଉ ବହୁତ ସାରା ଜିନିଷ, ତା ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଆଉ ଲେଟ୍ କରନ୍ତୁନି, ଜଲ୍ଦି ସବସ୍କ୍ରାଇବ୍ଟା ମାରିଦିଅନ୍ତୁ। ବାଏ ବାଏ, ରହିଲି, ଜୟ ଜଗନ୍ନାଥ।